ଉତ୍ତପ୍ତ ସହର ଭାବରେ ଉଭା ହୋଇଛି। ଏହା ସହିତ 40 ଡିଗ୍ରୀ ଉପରେ ରାଜ୍ୟର 18ଟି ସହରର ତାପମାତ୍ରା ରେକର୍ଡ ହୋଇଛି। ସୁବର୍ଣ୍ଣପୁରରେ 43.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 43.6 ଡିଗ୍ରୀ, ଭବାନୀପାଟଣାରେ 43.4, ବଲାଙ୍ଗୀରରେ 43.1, ବୌଦ୍ଧ ଏବଂ ସମ୍ବଲପୁରରେ 43 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ସୁନ୍ଦରଗଡ଼ରେ 42.8, ରାଉରକେଲାରେ 42.7, ନୂଆପଡ଼ା, ନୟାଗଡ଼ରେ 42.5 ଏବଂ ହୀରାକୁଦରେ 42.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଏହା ସହିତ ଅନୁଗୁଳରେ 41.9, ତାଳଚେରରେ 41.5, ଫୁଲବାଣୀରେ 40.4 ଡିଗ୍ରୀ ସହିତ ବରଗଡ଼, ପାରଳାଖେମୁଣ୍ଡି ଏବଂ କେନ୍ଦୁଝରରେ ମଧ୍ୟ 40 ଡିଗ୍ରୀ ଅତିକ୍ରାନ୍ତ କରିଛି ପାରଦ। ରାଜ୍ୟର ବିଭିନ୍ନ ଜାଗାରେ ଆଜି 40 ଡିଗ୍ରୀ ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି ଏବଂ ଖାସ କରି ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହରୀ ଲାଗି ରହିଛି। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ାରେ ଆଜି ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହାବାଦ 40 ଡିଗ୍ରୀ ଉପରେ ରାଜ୍ୟର ପ୍ରାୟ 18ଟି ସହରର ତାପମାତ୍ରା ଆଜି ରେକର୍ଡ କରାଯାଇଛି। ସୁବର୍ଣ୍ଣପୁରରେ 43.7, ଟିଟିଲାଗଡ଼ରେ 43.6, ଭବାନୀପାଟଣାରେ 43.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 43.1, ବୌଦ୍ଧ ଏବଂ ସମ୍ବଲପୁରରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ସୁନ୍ଦରଗଡ଼ରେ ଆଜି 42.8 ଡିଗ୍ରୀ ତାପମାତ୍ରା ରହିଥିଲା। ରାଉରକେଲାରେ 42.7 ଡିଗ୍ରୀ, ନୂଆପଡ଼ା, ନୟାଗଡ଼ରେ 42.5 ଥିବାବେଳେ ହୀରାକୁଦରେ ସର୍ବୋଚ୍ଚ ତାପମାତ୍ରା 42.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।